ଓଡ଼ିଶାରେ ଜନଗଣନା ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଏପ୍ରିଲରୁ ଆରମ୍ଭ ହେବ ଜନଗଣନା। 2027 ଫେବୃଆରୀ ମଧ୍ୟରେ ଶେଷ ହେବ। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ଏପ୍ରିଲ 2026ରୁ ସେପ୍ଟେମ୍ବର 2026 ମଧ୍ୟରେ ଗୃହ ତାଲିକା ଏବଂ ଗୃହ ଜନଗଣନା କରାଯିବ। ଏହି ପର୍ଯ୍ୟାୟରେ ଅଧିକାରୀମାନେ ଆପଣଙ୍କ ଘରର ବିବରଣୀ ସଂଗ୍ରହ କରିବେ। ଘର କାନ୍ଥ ଓ ଛାତ କେଉଁଥିରେ ନିର୍ମିତ ହୋଇଛି, ପାନୀୟ ଜଳର ସୁବିଧା, ଶୌଚାଳୟ, ବିଦ୍ୟୁତ୍ ଏବଂ ଘରେ ଥିବା ଆସବାବପତ୍ର ସମ୍ବନ୍ଧୀୟ ତଥ୍ୟ ନିଆଯିବ। 2027 ଫେବୃଆରୀରେ ଜନସଂଖ୍ୟା ଗଣନା କରାଯିବ। ଏହି ସମୟରେ ପରିବାରର ପ୍ରତିଟି ସଦସ୍ୟଙ୍କ ନାମ, ବୟସ, ଶିକ୍ଷା, ବୃତ୍ତି, ଧର୍ମ ଏବଂ ଜାତି ସମ୍ପର୍କିତ ସୂଚନା ସଂଗ୍ରହ କରାଯିବ। ଏଥର କାଗଜ କଲମ ବଦଳରେ ମୋବାଇଲ ଆପ୍ ମାଧ୍ୟମରେ ସବୁ ତଥ୍ୟ ସଂଗ୍ରହ କରାଯିବ। ଏହି ଜନଗଣନାରେ ଜାତି ସମ୍ପର୍କିତ ତଥ୍ୟ ମଧ୍ୟ ସଂଗ୍ରହ କରାଯିବାର ସମ୍ଭାବନା ରହିଛି। ପ୍ରାୟ 1 ଲକ୍ଷରୁ ଅଧିକ ଶିକ୍ଷକ ଏବଂ ସରକାରୀ କର୍ମଚାରୀଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯିବ। ଜନଗଣନା ନେଇ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ହୋଇଛି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଜନଗଣନା ନିର୍ଦ୍ଦେଶକ ଓ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।